Hi friend, good morning. ବର୍ତ୍ତମାନ ସକାଳ 6 ବାଜିଛି। ଆଜି ମୁଁ ଶୀଘ୍ର ଉଠି ଯାଇଛି, କାହିଁକିନା ଆଜି ମୁଁ ଡ୍ୟୁଟି ଯିବି। ମୋର ଯେଉଁ ଗୋଡ଼ ବଥା ହେଉଥିଲା, ସେ ବର୍ତ୍ତମାନ କମିଯାଇଛି, ଆଉ ଟିକେ ଟିକେ ଅଛି। ସେଇଥିପାଇଁ ଆଜି ମୁଁ ଡ୍ୟୁଟି ଯିବି। ଆଜି ସକାଳୁ ବାଡ଼ିକି ଯାଇଥିଲେ।
ବାବା।
ଏଇ କାକୁଡ଼ି ବାହାରିଛି, ନେଇ ଆସିଛନ୍ତି ବାଡ଼ିରୁ। ମୋର ଫାଷ୍ଟ କାକୁଡ଼ି, କାରଣ ମୁଁ 2 ଦିନ ହେଲା ବାଡ଼ିକି ଯାଇନାହିଁ। ବାବା ନେଇ ଆସିଛନ୍ତି। ଏଇ ଦେଖ, ସେ କାକୁଡ଼ି ତିନିଟା କେତେ ବଡ଼ ବଡ଼ ହେଇଛି। ଟୋଟାଲ ମିଶିନା କେଜି 1.5 କେଜି ହବ। ମା ବର୍ତ୍ତମାନ ମୁଣ୍ଡିଛନ୍ତି, କାହିଁକିନା ଫାଷ୍ଟ ବାଡ଼ିରୁ ଯେଉଁ କାକୁଡ଼ି ବାହାରେ, ମୁଣ୍ଡିନେ କୁହନ୍ତି ବେଶୀ ହୁଏ। ସେଇଥିପାଇଁ ମା କାକୁଡ଼ି ମୁଣ୍ଡିଛନ୍ତି। ବର୍ତ୍ତମାନ ମୁଢ଼ି ଖାଇବା। ସେଇଟା ବଡ଼ ହେଇଗଲାଣି। ବର୍ତ୍ତମାନ ମୁଁ ଆସିଛି ଆମ ବାଡ଼ିରେ ଗୁହାଳ ପାଖକୁ, କାହିଁକିନା ମୋତେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ସେଇଥିପାଇଁ ମୁଁ ଆସିଛି। ବର୍ତ୍ତମାନ ମୁଁ ନଦୀ ପାଖକୁ ଆସୁଛି, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରିବି। ଘରେ ନେଟ୍ କ୍ଲିଅର୍ ପାଉନି। ଜିଓର 5G ନଦୀ ପାଖରେ କ୍ଲିଅର୍ ଆସେ। ଇଏ ଆମ ଘର ବାଛୁରୀ ଛୁଆ ଅଛି। ଇଏ ଗୋଟେ ଅଛି, ଆହୁରି ଦୁଇଟା ଅଛନ୍ତି। ଇଏ ଦେଖ, ଇଏ ଛୁଆ ହେଉଛି ଏଇ ବର୍ତ୍ତମାନ ମାସକର ହେଇଛି। ଆଉ ତ ଆପଣମାନେ ଜାଣିଥିବେ, ଇଏ ଆମ କାଳି। ଇଏ ଆମ ଘର ପ୍ରିୟ ଗାଈ। ବାପା ୟାକୁ ଭଲ ପାଆନ୍ତି, ନ ଆସିଲେ ଖୋଜିବାକୁ ଯାଆନ୍ତି। ଇଏ ତାର ଛୁଆ। ଏଇ ମା ବର୍ତ୍ତମାନ ସକାଳୁ ସକାଳୁ ମୁଢ଼ି ସଫା କରୁଛନ୍ତି, ମାନେ ପରିଷ୍କାର, କାହିଁକି ନା ଘରେ ମୁଢ଼ି ଖିଆଯିବ। ଏ ଦେଖ, ଆମର ପ୍ରତିଦିନ ସକାଳୁ ମୁଢ଼ି ଖିଆଯାଏ। ବାବା ବସିଛନ୍ତି, ବାଡ଼ିକି ଯାଇଥିଲେ, କାକୁଡ଼ି ଆଣିଛନ୍ତି। ବର୍ତ୍ତମାନ କାକୁଡ଼ି ଆଉ ମୁଢ଼ି ଖିଆଯିବ ବର୍ତ୍ତମାନ, କାରଣ ବାଡ଼ିର ନୂଆ ବାହାରିଛି କାକୁଡ଼ି। ଟାଇମ୍ 7 ବାଜିବାକୁ ଯାଉଛି। ମୁଁ ବର୍ତ୍ତମାନ ବ୍ରସ୍ କରିବି, ବ୍ରସ୍ କରି ଖାଇଯିବି, କାହିଁକିନା ଆଜି ମୁଁ ଡ୍ୟୁଟି ଯିବି। ସେଇଥିପାଇଁ ଆଜି ଶୀଘ୍ର ମୁଁ ଉଠି ପଡ଼ିଛି। ଏଇ ଦେଖନ୍ତୁ, ସକାଳୁ ସକାଳୁ ଆଉ ଗାଣ୍ଡୁ ବ୍ରସ୍ କରିସାରିଛି। ବ୍ରସ୍ କରିସାରି ନିଜେ ମୁହଁ ଧୋଉଛି, ଖାଇବ। ଖାଇ ପାଠ ପଢ଼ିବୁ, ଟିକେ ରୁହ। ହଉ, ଆଉ ଏଇ ଦେଖ, ନିଜେ ନିଜେ ମୁହଁ ଧୋଉଛି। ଏଇ ପଳେଇଲା, ଦେଖ, ବଦମାସ ପଳେଇଲା। ଏଇ ଗୋପାଳ ବର୍ତ୍ତମାନ ଆସିଛି ଚେୟାର ନେଇକି। ଚେୟାର କାହାର ଆବ ଚେୟାର? 7:30 ବାଜିଛି। ବର୍ତ୍ତମାନ ମୁଁ ବ୍ରସ୍ କରିବି, ବ୍ରସ୍ କରି ଖାଇବି, କାହିଁକିନା ବହୁତ ଭୋକ ବି ଲାଗିଲାନି, ରାତିରେ ଖାଇନଥିଲି। ବର୍ତ୍ତମାନ ଖାଇବା। ବ୍ରସ୍ ବର୍ତ୍ତମାନ କରିସାରିଛି, ଥାନକୁଡ଼ି ପତ୍ର ଖାଇବା। ମୁଁ ସକାଳୁ ସକାଳୁ ଥାନକୁଡ଼ି ପତ୍ର ଖାଏ, ଯେଉଁ ଆଣେ ବାଡ଼ିରୁ। ଯେଉଁ କାକୁଡ଼ି ବାଡ଼ି ଦେଖିଛି, ସେଥିରେ ଥାନକୁଡ଼ି ପତ୍ର ହେଇଛି। ଇଏ ବର୍ତ୍ତମାନ ଖାଇବା। ମୁଁ ଗାଧୋଇ ରେଡ଼ି ହେଇଯାଇଛି, କାହିଁକିନା ଟାଇମ୍ 8 ବାଜିଛି। ବର୍ତ୍ତମାନ ରେଡ଼ି ହେଇସାରିଛି, ବର୍ତ୍ତମାନ ଖାଇବା। କ'ଣ ଖାଇବି ଦେଖେଇବି। ମୁଢ଼ି ତ ଖାଇବା, ଆମର ସବୁଦିନ ମୁଢ଼ି ଖାଇ ସକାଳୁ ମୁଢ଼ି। ଆଉ ଆଜି ବାଡ଼ି କାକୁଡ଼ି, ବାଡ଼ିର ବାହାରିଛି କାକୁଡ଼ି, କାରଣ ମୁଁ ତ ବାଡ଼ି ଯାଇପାରିଲିନି, ମୋ ଗୋଡ଼ ବଥା ଅଛି ବୋଲି। ବାପା ଯାଇଥିଲେ, ବାଡ଼ିରୁ କାକୁଡ଼ି ନେଇ ଆସିଛନ୍ତି। ସେ କାକୁଡ଼ି ଦେଇ ଆଜି ମୁଢ଼ି ଖାଇବା। ହେଉଛି ସେଇ କାକୁଡ଼ି, ବାଡ଼ିରୁ ବାହାରିଛି। ଏଠି ସାର ଔଷଧ କିଛି ଦିଆଯାଇନି, ପୁରା ଅର୍ଗାନିକର ଚାଷ କରିଛି ମୁଁ। ୟାକୁ ବର୍ତ୍ତମାନ ଖାଇବା। ହେଉଛି ସେ ମୁଢ଼ି ଆଉ ଏ କାକୁଡ଼ି ଯେଉଁ ବାଡ଼ିରୁ ବାହାରିଥିଲା, ବାଦାମ, କାକୁଡ଼ି, ପିଆଜ ଖାଇବା। ଗାଁରେ ତ ଆମେ ଏଇସବୁ ଖାଉ, ବହୁତ ସୁଆଦିଆ ଟେଷ୍ଟ ହୁଏ। 8:30 ବାଜିବାକୁ ଯାଉଛି। ବର୍ତ୍ତମାନ ଗାଧୋଇ ପାଧୋଇ ଖାଇ ମୁଁ ରେଡ଼ି ହେଇସାରିଛି, ବର୍ତ୍ତମାନ ବାହାରି ଯିବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ଖାଇ ପିଇକି ବର୍ତ୍ତମାନ ବାହାରି ଯିବା। ଇଏ ହେଉଛି ଗାଡ଼ି। ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଦେଖାଉଛି କ'ଣ ହେଇଛି କି ନାହିଁ। କିଛି ହେଇନାହିଁ ଗାଡ଼ି, ଖାଲି ଟିକେ ଏଇଠି ରଞ୍ଜି ଯାଇଛି। ଏଇ ଜାଗାଟା ରଞ୍ଜି ଯାଇଛି, ସେଇଥିପାଇଁ ଗାଡ଼ିର କିଛି କ୍ଷତି ହେଇନାହିଁ। ଇଏ ଭାଙ୍ଗିଛି ଯେଉଁ ଆଗରୁ ଥିଲା। ବର୍ତ୍ତମାନ ଟାଇମ୍ 9:30 ବାଜିଲା। ମୁଁ ଅଫିସ୍ ପହଞ୍ଚି ସାରିଛି। ଅଫିସରେ ବର୍ତ୍ତମାନ ସାର୍ ଭିତରେ ଅଛନ୍ତି, ବିଏମ୍ ସାର୍। ସାର୍ କହିଲେ ବର୍ତ୍ତମାନ ଆମେ ଯିବା ଟିକେ ମାର୍କେଟ, କ'ଣ ରୋଷେଇ ହେବ, ପନିପରିବା ଆସିବ, ବର୍ତ୍ତମାନ ମାର୍କେଟ ଯିବା। ସାର୍ ବର୍ତ୍ତମାନ ଗାଡ଼ି କାଢୁଛନ୍ତି। ଇଏ ସାର୍ଙ୍କ ଗାଡ଼ି, ଇଏ ଆମ ମ୍ୟାନେଜର ସାର୍। ବର୍ତ୍ତମାନ ସାର୍ ଆଉ ମୁଁ ଯିବା ଦୁଇ ଜଣ, କାହିଁକିନା କିଛି ମାର୍କେଟ କରିବା ଅଛି। ସାର୍ ବି ଜଳଖିଆ କ'ଣ ଖାଇବେ, ଖାଇନାହାନ୍ତି, ସେଇଥିପାଇଁ ଆମେ ବର୍ତ୍ତମାନ ଯିବା। ଇଏ ହେଉଛି ଚନ୍ଦନେଶ୍ୱର ମାର୍କେଟ ଉପରକୁ ଯିବା। ଇଏ ଚନ୍ଦନେଶ୍ୱର ମାର୍କେଟ, ଏଇ ଡାହାଣ ପଟେ ଜଳଖିଆ ଦୋକାନ ଅଛି। ବର୍ତ୍ତମାନ ଜଳଖିଆ ଖାଇବା। ମୁଁ ଖାଇବିନି, କାହିଁକିନା ମୁଁ ଘରୁ ଖାଇକି ଆସିଛି। ସାର୍ ବର୍ତ୍ତମାନ ଖାଇବେ। ଏଠି ରୁମ୍ରେ କିଛି ନଥିଲା, ସେଥିପାଇଁ ସାର୍ କହିଲେ ଜଳଖିଆ ଖାଇବା ପାଇଁ ଯିବା। ଏଇ ଛୋଟୁ ବର୍ତ୍ତମାନ ଆମକୁ ମିଛ କଥା କହିଲା, ତରକାରୀ ସରିଯାଇଛି, କିନ୍ତୁ ତରକାରୀ ଦେଲା କୁଆଡ଼ୁ ଆଣିକି। ସାର୍ ବର୍ତ୍ତମାନ ଖାଉଛନ୍ତି। ଇଏ ଆମ ବିଏମ୍ ସାର୍।
ବର୍ତ୍ତମାନ ଖାଇ ପରିବା ନେବା ପାଇଁ ଆସିଛି।
ଆରେ ଭାଇ, ମୁଁ ଜଣେ
ଦେଖନ୍ତୁ, ପରିବା ବହୁତ ରେଟ୍। ଆମ ଗାଁରେ ଶସ୍ତା, କିନ୍ତୁ ଏଠି ପ୍ରବଳ, କାରଣ ଆମ ଗାଁରୁ ହିଁ ଏଠି ପରିବା ଆସୁଛି। କାକୁଡ଼ି, ବର୍ତ୍ତମାନ ପିଆଜ ନେବା। ପିଆଜ ବି ରେଟ୍ ଅଛି। ପିଆଜ କିଲୋ ହେଉଛି 45 ଟଙ୍କା, ଆଳୁ 35 ଟଙ୍କା। ଟଙ୍କା ନେଇ ଘରକୁ ଯିବା। ବର୍ତ୍ତମାନ ନେଇକି ଆସିଛି। ବର୍ତ୍ତମାନ ମାଉସୀ ରୋଷେଇ କରିବେ।
ଟାଇମ୍ 5 ବାଜିବାକୁ ଯାଉଛି, ଏ 5 ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଘରକୁ ଯିବି, କାହିଁକିନା ମୋର ଛୁଟି ହେବା ଟାଇମ୍ ହେଇଗଲା। କାଲି ସଣ୍ଡେ ଛୁଟି ଅଛି, କାଲି ଘରେ ରହିବା, ଘରେ ହିଁ ଭିଡ଼ିଓ ବନେଇବା। ବର୍ତ୍ତମାନ ଛୁଟି ହେଇଯାଇଛି, ମୁଁ ବର୍ତ୍ତମାନ ବାହାରିବି ଘରକୁ। ବର୍ତ୍ତମାନ ମୁଁ ରାସ୍ତାରେ 6:30 ବାଜିଛି। ବର୍ତ୍ତମାନ ମୁଁ ଘର ପହଞ୍ଚାଇଛି, କାହିଁକିନା ଅନ୍ଧାର ହେଇଗଲାଣି, ସେଇଥିପାଇଁ କ୍ଲିଅର୍ ଆସୁନାହିଁ। ବର୍ତ୍ତମାନ ଫ୍ରେଶ୍ ହେବା, କାରଣ ବହୁତ ଟାଇଟ୍ ହେଇଯାଇଛି, ଘଣ୍ଟାଟେ ଆସିବାକୁ ଲାଗିଲା। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଛି। ମା ଚା କରୁଛନ୍ତି, ଚା ପିଇବା। ଗୋପାଳ ବି ଆସିଛି ଚା ପିଇବା ପାଇଁ। ଚା ପିଇବା ବସି ଗୋପାଳ, ମୁଁ, ବାପା କି। ଏଇ ଗୋପାଳ ଚା ପିଇବା ପାଇଁ ଆସିଛି। ଗୋପାଳ ବର୍ତ୍ତମାନ ଚା ପିଇବ। ଏଇ ଚା ଇଏ ର ଚା, କ୍ଷୀର ଚା ନୁହେଁ। ଏଥିରେ ଅଳେଇଚ, ଲବଙ୍ଗ, ଅଦା ସବୁ ପଡ଼ିଛି। ବର୍ତ୍ତମାନ ଏଇ ଚା ପିଇବା। ବର୍ତ୍ତମାନ ଗୋପାଳ ବି ପିଇବ ଚାହା।
ବାପା ବର୍ତ୍ତମାନ ଚା ପିଉଛନ୍ତି। ଏଇ ଗୋପାଳ, ମା ଦି ଜଣ ବସି ଏଠି ଚା ପିଇବେ। ମୁଁ ବି ଚା ପିଉଛି। ଏଇ ଦେଖନ୍ତୁ ଗୋପାଳ କେମିତି ବଦମାସି କରୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ହଉଛି। ପୁରା ବଦମାସ, ମାନେ କାହାରି କଥା ଶୁଣୁନାହିଁ। ଏ ଦେଖନ୍ତୁ କେମିତି କହୁଛି ଟେଷ୍ଟ ହେଇଯିବ। ପକ୍କା ବଦମାସ ଅଛି। ଏଠି ଭିଡ଼ିଓକୁ ବନ୍ଦ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।